ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 12 ତାରିଖ, ମଙ୍ଗଳବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ଆଜିର ପ୍ରଥମ ଖବର ହେଉଛି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା, ପ୍ରାକୃତିକ ବିପର୍ଯ୍ୟୟରେ ଜମି ହରାଉଥିବା ଲୋକଙ୍କୁ ଜମି ଦେବେ ସରକାର। ଏ ନେଇକି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯେଉଁମାନେ ଜମି ହରାଉଛନ୍ତି, ସେମାନଙ୍କୁ ଜମି ଦେବେ ରାଜ୍ୟ ସରକାର। ତ ଏ ନେଇକି ଖୁବ୍ ଶୀଘ୍ର ସବୁ ଜିଲ୍ଲାପାଳମାନଙ୍କୁ ମଗାଯିବ ରିପୋର୍ଟ। ଜମି ହରାଇଥିଲେ ଜମି ବଦଳରେ ଜମି ମିଳିବ। ତ ଏ ନେଇକି ନିଆଳିରେ 82 ମସିହାରୁ ଏହାର ସମସ୍ୟାର ନଜର ଆସିଛି। ନିଆଳି ସହ ବଡ଼ମ୍ବରର ବି ବନ୍ୟା ସମୟରେ ନଦୀ ତାର ଗତିପଥ ବଦଳିବାରୁ ଗୁଡ଼ାଏ ଲୋକଙ୍କ ଜମି ହରାଇଛନ୍ତି। ସେମାନଙ୍କ ଜମି ନଦୀ ଭିତରକୁ ପଳାଇଛି। ତ ତେଣୁ ଏ ନେଇକି ବଡ଼ ନିଷ୍ପତ୍ତି ହୋଇଛି। ଜିଲ୍ଲାପାଳମାନଙ୍କୁ ରିପୋର୍ଟ ଆସିବା ପରେ ନିଷ୍ପତ୍ତି ନିଆଯିବ। ଆସିଲା କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକର ବନ୍ୟା କ୍ଷୟକ୍ଷତି ରିପୋର୍ଟ। ତ ପରବର୍ତ୍ତୀ ଖବର, ପରମାଣୁ ଧମକ ପାକିସ୍ତାନର ପୁରୁଣା ଅଭ୍ୟାସ, ହେଲେ ଆମେରିକା ମାଟିରୁ ଏମିତି ବୟାନ। ପାକିସ୍ତାନ ଆର୍ମି ଚିଫ୍ ଅସୀମ ମୁନିର ଆମେରିକା ମାଟିରେ ଛିଡ଼ା ହୋଇ ପରମାଣୁ ଧମକ ଦେବାକୁ ନେଇ ଭାରତ ପକ୍ଷରୁ କଡ଼ା ପ୍ରତିକ୍ରିୟା ଦେଇଛି। ଭାରତ ପାକିସ୍ତାନ ଟାର୍ଗେଟ କରିବା ସହ ଆମେରିକାକୁ ମଧ୍ୟ ଘେରିଛି। ତ ଏ ନେଇକି ମୁନିରଙ୍କ ଟିପ୍ପଣୀ ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି। ଏନେଇକି ଆମେରିକା ଗସ୍ତରେ ସମୟରେ ପାକିସ୍ତାନର ଆର୍ମି ଚିଫ୍ ଦେଇଥିବା ବଡ଼ ବୟାନ ନଜରକୁ ଆସିଛି। ପରମାଣୁ ଧମକ ଦେବା ପାକିସ୍ତାନର ପୁରୁଣା ଅଭ୍ୟାସ। ଏନେଇକି ଅନ୍ତରାଷ୍ଟ୍ରୀୟ ସମୁଦାୟ ପାକିସ୍ତାନର ଏମିତି ଦାୟିତ୍ୱହୀନତା ମନ୍ତବ୍ୟ ଉପରେ ଧ୍ୟାନ ଦେବା ସହ ଚିନ୍ତା କରିବା ଦରକାର। ପାକିସ୍ତାନ ନା କେବଳ କ୍ଷେତ୍ରୀୟ ସୁରକ୍ଷା, ବରଂ ବୈଦେଶିକ ସୁରକ୍ଷା ପାଇଁ ବିପଦ। ତ ଏହା ସହ ଭାରତ ସରକାର ଏହାକୁ ନେଇ ଆମେରିକାକୁ ଘେରିଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଏହା ଦୁଃଖଦାୟକ ଖବର କି ମୁନିର ଏମିତି ଧମକ ଆମର ମିତ୍ର ରାଷ୍ଟ୍ର ମାଟିରେ ଛିଡ଼ା ହୋଇଛନ୍ତି ଓ ଆମକୁ ପୂର୍ବରୁ ସ୍ପଷ୍ଟ କରିସାରିଛୁ ଯେ ଭାରତର ନ୍ୟୁକ୍ଲିୟର ବରଦାସ୍ତ କରିବୁ ନାହିଁ। ଆମେ ଆମ ଦେଶର ସୁରକ୍ଷା ପାଇଁ ସବୁ ପ୍ରକାର ଚେଷ୍ଟା କରିବୁ, ଭାରତ ପକ୍ଷରୁ କୁହାଯାଇଛି। ତ ପରବର୍ତ୍ତୀ ଖବର, ନାରୀ ନିର୍ଯାତନା ବଢୁଛି, ସରକାର ଅସହାୟ। ତ ଏ ନେଇକି ବରଗଡ଼ ଜିଲ୍ଲାର ଗାର୍ଲସ ପ୍ରସଙ୍ଗରେ ବିଜେଡି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠିତ ହୋଇଛି। ରାଜ୍ୟର ବର୍ତ୍ତମାନ ନାବାଳିକା ଓ ମହିଳା ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ସୋମବାର ବରଗଡ଼ ଜିଲ୍ଲାର ଜଣେ ନାବାଳିକାକୁ ପୋଡ଼ି ମୃତ୍ୟୁବରଣ କରିଛନ୍ତି। ଯେ ନେଇକି ବାଲେଶ୍ୱର ବଳଙ୍ଗା ପଟ୍ଟାମୁଣ୍ଡେଇ ଘଟଣାରୁ ଯାହା ଲାଗୁଛି, ପୁଲିସର ମନୋବଳ ଭାଙ୍ଗି ଯାଇଛି, ତଦନ୍ତ ଦିଗହରା ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେଡିର ବିଧାୟକ ଧ୍ରୁବଚରଣ ସାହୁ ଅଭିଯୋଗ କରିଛନ୍ତି। ପ୍ରତିଦିନ ରାଜ୍ୟରେ ନାରୀ ନିର୍ଯାତନା ବଢ଼ୁଛି, ଛାତ୍ରୀ ପୋଡ଼ି ଦୁଷ୍କର୍ମ ହେଉଛି, ପୁଲିସର ମନୋବଳ ଭାଙ୍ଗି ଯାଇଛି, କାରଣ ସରକାର କରିବା କିଛି ଅବସ୍ଥାରେ ନାହିଁ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସମ୍ମାନ ତଳେ ପଡ଼ିଗଲାଣି। ପଟ୍ଟାମୁଣ୍ଡାଇ ଘଟଣାରେ ଝିଅ ବାପା କହିଲେ, 6 ମାସ ତଳେ ଏଫଆଇଆର୍ ଦେବାକୁ ଯାଇଥିଲେ, ହେଲେ ପୁଲିସ ଏଫଆଇଆର୍ ନ ରଖି ନମ୍ବର ବ୍ଲକ୍ ଓ ଅଶ୍ଳୀଳ ଫଟୋକୁ ଡିଲିଟ୍ କରିବାକୁ କହିଥିଲେ। ତ ଏହା ପୁଲିସର ଅବହେଳା, ଯେଉଁଥିପାଇଁ ଆଜି ଝିଅର ଜୀବନ ଗଲା। ଯେଉଁ ପୁଲିସର ଅଭିଯୋଗ ଗ୍ରହଣ କରିନଥିଲା, ଆଜି କେମିତି ଗିରଫ କଲା ବୋଲି ପ୍ରଶ୍ନ ପଚରାଯାଇଛି। ପୁଲିସ ଉପରେ ଆକ୍ସନ ନେଇ ନିରପେକ୍ଷତା ପ୍ରମାଣକୁ କରୁ ପୁଲିସ। ତ ଏ ନେଇକି କ୍ରାଇମବ୍ରାଞ୍ଚ ନିରପେକ୍ଷ ତଦନ୍ତ କରୁ। ତ ପରବର୍ତ୍ତୀ ଖବର, ସିବିଏସ୍ଇରେ ନୂଆ ନିୟମ, ବହି ଦେଖି ପରୀକ୍ଷା ଦେବେ ଶିକ୍ଷାର୍ଥୀ, ନବମ ଶ୍ରେଣୀରୁ ଲାଗୁ ହେବ। ତ ଏ ନେଇକି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଚାଳିତ ସ୍କୁଲରେ ନବମ ଶ୍ରେଣୀ ପରୀକ୍ଷା ଢାଞ୍ଚା କରାଯିବ ପରିବର୍ତ୍ତନ। ବହି ଦେଖି ପିଲାମାନେ ପରୀକ୍ଷା ଦେବେ। 2026-27 ଶିକ୍ଷାବର୍ଷରୁ ଏହାକୁ ପାଇଲଟ ମୋଡରେ କାର୍ଯ୍ୟକାରୀ କରାଯିବ। ଜୁନ୍ ମାସରେ ହୋଇଥିବା ବୈଠକରେ ଏପରି ନିଷ୍ପତ୍ତିକୁ ଅନୁମୋଦନ ଦେଇଛି ସିବିଏସ୍ଇ। ତ ଏ ନେଇକି ଜୁନ୍ ମାସରେ ସିବିଏସ୍ଇର ବୈଠକରେ ନବମ ଶ୍ରେଣୀ ପରୀକ୍ଷାରେ ଇଣ୍ଟିଗ୍ରେଟେଡ୍ ଓପନ୍ ବୁକ୍ ନେଇ ଆଲୋଚନା ହୋଇଛି, ଯେଉଁଥିରେ ପିଲାମାନେ ଭାଷା, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରେ ପାଠ୍ୟପୁସ୍ତକ ଦେଇ ପରୀକ୍ଷା ଦେବେ। ତ ଏ ନେଇକି ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ ଏହାକୁ ସିବିଏନ୍ରେ ଗଭର୍ଣ୍ଣର ବଡି ଅନୁମୋଦନ ହେଇଛି। ଆଧାରରେ ପ୍ରସ୍ତୁତ ନ୍ୟାସନାଲ କରିକୁଲମ ଫ୍ରେମୱାର୍କରେ ଏକ୍ଜିକ୍ୟୁସନରେ ଗୁରୁତ୍ୱପୂର୍ଣ୍ଣ ଦେଇ ପଦକ୍ଷେପ ନିଆଯାଇଛି। ତ ପରବର୍ତ୍ତୀ ଖବର, ରାଜ୍ୟରେ କେଉଁ ସ୍କୁଲରେ ଅଛନ୍ତି କେତେ ଶିକ୍ଷକ, ତଥ୍ୟ ଦାଖଲ ପାଇଁ ସରକାରଙ୍କୁ ହାଇକୋର୍ଟରେ ନିର୍ଦ୍ଦେଶ। ତ ଏ ନେଇକି ରାଜ୍ୟରେ ମୋଟ କେତେ ଶିକ୍ଷକ ବା ପଦବୀ ଖାଲି ରହିଛି, ତ ଏହି ପଦ ପୂରଣ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି? ତ ଏ ନେଇକି ତଥ୍ୟ ଦାଖଲ ପାଇଁ ମୋହନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ହାଇକୋର୍ଟ। ବେଆଇନ ଭାବେ ଶିକ୍ଷକ ବଦଳି କରାଯାଉଥିବା ଅଭିଯୋଗ ନେଇ ହାୟର ମାମଲାକୁ ହାଇକୋର୍ଟ ଗୁରୁତ୍ୱ ସହିତ ଗ୍ରହଣ ମଧ୍ୟ କରିଛି। ରାଜ୍ୟର ସମସ୍ତ ସ୍କୁଲରେ 2025 ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ଶିକ୍ଷକ ଅନୁପାତ ସମ୍ପୃକ୍ତ ତଥା ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟର ନିର୍ଦ୍ଦେଶ ଦେଇଛି। ତ ଏନେଇକି ହାଇକୋର୍ଟର ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି ଯେ ବହୁ ସମୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବା ସ୍କୁଲରୁ ଶିକ୍ଷକଙ୍କୁ ଅନେକ ସ୍କୁଲକୁ ବଦଳି କରାଯାଉଛି। ତ ଏଥିସହିତ ବଦଳିର ଗାଇଡଲାଇନ ଅନୁଯାୟୀ ଶିକ୍ଷକ ଗୋଟିଏ ସ୍କୁଲରେ ଅବଧି ପୂରଣ ହେବା ପୂର୍ବରୁ ଅନ୍ୟତ୍ର ବଦଳି କରାଯାଉଛି। ତ ଏଭଳି ସ୍ଥିତିରେ ବହୁ ସ୍କୁଲର ଛାତ୍ରଛାତ୍ରୀ ଶିକ୍ଷକ ଅନୁପାତ ବଜାୟ ରଖିପାରୁନାହାନ୍ତି। ତ ଏହାଦ୍ୱାରା ଶିକ୍ଷାଦାନର ମାନ ପ୍ରଭାବ ହେଉଛି। କେନ୍ଦ୍ର ସରକାର ନୂଆ ଶିକ୍ଷାନୀତିରେ ଛାତ୍ରଛାତ୍ରୀ ଓ ଶିକ୍ଷାର ଅନୁପାତ ଧାର୍ଯ୍ୟ କରାଯାଇଛି। ତ ବଢୁଥିବା ଶିଶୁ ପ୍ରଦାନ କରାଯାଉଥିବା ଗୁଣାତ୍ମକ ଶିକ୍ଷା ଉପରେ ଦେଶର ଭବିଷ୍ୟତ ଉପରେ ନିର୍ଭର କରୁଛି। ତ ପରବର୍ତ୍ତୀ ଖବର, ବେହୋସ ହୋଇପଡ଼ିଲେ ମହିଳା ଏମ୍ପି, ସମ୍ଭାଳିଲେ ରାହୁଲ ଗାନ୍ଧୀ। ତ ଏ ନେଇକି ଇଣ୍ଡିଆ ଆଲାଏନ୍ସ ନିର୍ବାଚନ କମିଶନ ଉପରେ ଭୋଟ ତାଲିକା ହେରଫେର ଅଭିଯୋଗ କରିଛି। ତ ଏହି ସମୟରେ ସାଂସଦ ମେକର ଦ୍ୱାରା ନିର୍ବାଚନ କମିଶନ ଭବନ ପର୍ଯ୍ୟନ୍ତ ଇଣ୍ଡିଆ ବ୍ଲକ ପ୍ରତିବାଦ ନାଟକୀୟ ଦୃଶ୍ୟ ଦେଖାଇଛି। ଏଥିରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ପୁଲିସ ବ୍ୟାରିକେଡରେ ଡେଇଁଥିବା ବେଳେ ଦେଖାଯାଇଛି। ତ ଏ ନେଇକି ଦିଲ୍ଲୀ ପୁଲିସ ସାଂସଦର ପଦଯାତ୍ରା କରୁଥିବା ନେତାମାନଙ୍କୁ ଅଟକାଇବାରୁ କଂଗ୍ରେସର ଏମ୍ପି ରାହୁଲ ଗାନ୍ଧୀ ଏବଂ ତାଙ୍କର ଭଉଣୀ ପ୍ରିୟଙ୍କା ଗାନ୍ଧୀ ସମେତ ଅନେକ ନେତାଙ୍କୁ ହେଫାଜତକୁ ନିଆଯାଇଥିଲା। ତ ହେଫାଜତ ସମୟରେ ଜଣେ ଏମ୍ପିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ତ ଏ ନେଇକି ଟିଏମସି ନେତା ମିତାଲି ବାଗ ପଦଯାତ୍ରା ସମୟରେ ବେହୋସ ହୋଇଯାଇଥିଲେ। ତ ଏ ନେଇକି ରାହୁଲ ଗାନ୍ଧୀ ଏବଂ ଅନ୍ୟ ଟିଏମସି ଏମ୍ପି ମିତାଲି ବାଗଙ୍କୁ ସାହାଯ୍ୟ କରୁଥିବା ଦେଖାଯାଇଛି। ରାହୁଲ ଗାନ୍ଧୀ ବସ୍ରୁ ଓହ୍ଲାଇ ତାଙ୍କୁ ଏକ କାରରେ ଚିକିତ୍ସା ପାଇଁ ପଠାଇବାକୁ ବସ୍କୁ ଫେରି ଯାଇଥିଲେ। ତ ଏ ନେଇକି ନିର୍ବାଚନକୁ ଥିବା ବିହାର ରାଜ୍ୟରେ ଭୋଟ ତାଲିକା ସ୍ପେଶାଲ ଇଣ୍ଟରଭେନ୍ସନ ଭିଜିଲାନ୍ସରେ ନେଇକି 2024 ଲୋକସଭା ନିର୍ବାଚନ ସମୟରେ ଭୋଟର ଜାଲିଆତି ଅଭିଯୋଗ ବିରୋଧରେ ବିରୋଧ ଇଣ୍ଡିଆ ଆଲାଏନ୍ସରେ ଦ୍ୱାରା ପ୍ରତିବାଦ ଶୋଭାଯାତ୍ରା ବାହାର କରାଯାଇଥିଲା। ତ ପରବର୍ତ୍ତୀ ଖବର, ପଛକୁ ପଛ ଆସୁଛି ଲଘୁଚାପ, 12ରୁ ପୁଣି ଭିଜିବ ଓଡ଼ିଶା। ତ ଏ ନେଇକି ରାଜ୍ୟକୁ ପୁଣି ଫେରିବ ବର୍ଷା। ପ୍ରାୟ 2 ସପ୍ତାହ ବିରତି ପରେ ସକ୍ରିୟ ହେବ ମୌସୁମୀ। ବଙ୍ଗୋପସାଗରରେ ପଛକୁ ପଛ ଦୁଇ ଲଘୁଚାପ ଆସୁଥିବା ବେଳେ ଏହା ପୁଣି ଥରେ ମୌସୁମୀ ସକ୍ରିୟ କରାଇବା ସହ ରାଜ୍ୟରେ ବର୍ଷା ପାଇଁ ପାଗ ଅନୁକୂଳ ହେବ। ପ୍ରଥମ ଲଘୁଚାପଟି ଦକ୍ଷିଣ ଓଡ଼ିଶା ଅଧିକ ବର୍ଷା କରାଇବ ସହ ଦ୍ୱିତୀୟ ଲଘୁଚାପ ଉତ୍ତର ଓଡ଼ିଶାରେ ଭଲ ବର୍ଷା କରାଇବ। ତେଣୁ ମୋଟାମୋଟି ଭାବେ ସାରା ରାଜ୍ୟକୁ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତ ଏ ନେଇକି ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ତ ଏହା ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିବ। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଗ ପରିବର୍ତ୍ତନ ଆସିବା ସହ ବର୍ଷା ପାଇଁ ସ୍ଥିତି ଅନୁକୂଳ ହେବ। 12 ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବ ନେଇ ଆକଳନ କରାଯାଇଛି। ତେବେ କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଓ ଆଜି ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସହ ପବନର ଝଟକା 30ରୁ 40 କିଲୋମିଟର ରହିପାରେ। ତ ପରବର୍ତ୍ତୀ ଖବର, ଦିନେ ଚୀନକୁ ଦେଖାଇଲା ଉଚିତ ଶିକ୍ଷା, ଏବେ ଆମେରିକାକୁ ଦୃଢ଼ ଜବାବ ଦେବ ପ୍ରତିଶ୍ରୁତିରେ ଭାରତ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱାରା ଭାରତର ସାମଗ୍ରୀ ଉପରେ 50% ଟ୍ୟାକ୍ସ ଲଗାଇବାର ନିଷ୍ପତ୍ତି ପରେ ସାରା ଦେଶ ଆମେରିକାର ବ୍ରାଣ୍ଡସ୍ ବିରୋଧରେ କ୍ରୋଧ ଓ ଅସନ୍ତୋଷ ବଢ଼ିଛି। ସେହି ଦେଶ ଯିଏ ପ୍ରଥମେ ଚୀନକୁ ତାର ଚାଲାକିକୁ ବୁଝାଇବାକୁ ସାହସ ଦେଖାଇଥିଲା, ସେହି ଭାରତ ଏବେ ଆମେରିକାକୁ ଜବାବ ଦେବାକୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ଦେଇଛି। ତ ଏ ନେଇକି ଗତ କିଛି ଦିନ ହେବ ଦଶନ୍ଧି ମଧ୍ୟରେ ଭାରତ ନିଜର ଆର୍ଥିକ ଶକ୍ତି ବୃଦ୍ଧି କରିଛି ଓ ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ଅନୁଯାୟୀ ଘରୋଇ ଉତ୍ପାଦ ଗୁଡ଼ିକରେ ପ୍ରୋତ୍ସାହିତ କରିବାକୁ ସଂକଳ୍ପ ନେଇଛି। ପ୍ରଧାନମନ୍ତ୍ରୀ ମୋଦି ନେତୃତ୍ୱରେ ଭାରତର ବଜାରରେ ଘରୋଇ ଉତ୍ପାଦ ଗୁଡ଼ିକରେ ଅଂଶଦାର ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି।
ତ ଏ ନେଇକି ଆମେରିକାର ଶୁଳ୍କ ନିଷ୍ପତ୍ତି ପରେ ଭାରତର ମେଡ୍ ଇନ୍ ଇଣ୍ଡିଆ ପ୍ରତି ସମର୍ଥନ ଲହରୀ ତୀବ୍ର ହୋଇଛି। ଭାରତୀୟ ବ୍ୟବସାୟୀ ଓ ସାଧାରଣ ଲୋକ ବିଷୟରେ ବିଦେଶୀର ବ୍ରାଣ୍ଡକୁ ବହିଷ୍କାର କରିବା ସହିତ ଦେଶର ଉତ୍ପାଦ ଗୁଡ଼ିକୁ ପ୍ରାଥମିକ ଦେବା ବିଷୟରେ କହୁଛନ୍ତି। ସୋସିଆଲ ମିଡିଆରୁ ଏ ନେଇକି ରାସ୍ତା ପର୍ଯ୍ୟନ୍ତ ମେଡ୍ ଇନ୍ ଇଣ୍ଡିଆ ପ୍ରତି ସମର୍ଥନ ବୃଦ୍ଧି ମଧ୍ୟ ପାଉଛି। ତ ପରବର୍ତ୍ତୀ ଖବର, ଦୋ ଛକିରେ ବିଜେଡି ସୁପ୍ରିମ, ବିଜେପିର ହେଲେନି କି କଂଗ୍ରେସକୁ ଗଲେନି, ରାଜନୈତିକ କ୍ଷେତ୍ରରେ ପକ୍ଷ ନେଉନି ବିଜେଡି। ତ ଏ ନେଇକି 8 ମାସ ତଳେ ଭୋଟ ହେରଫେର ଅଭିଯୋଗ ଆଣି ନିର୍ବାଚନ କମିଶନକୁ ଭେଟିଥିଲା ବିଜେଡି। ଏବେ ସେହି ପ୍ରସଙ୍ଗରେ ବିଜେଡି ମେଣ୍ଟରେ ଏକାଠି ହୋଇ ନିର୍ବାଚନ କମିଶନ ଓ କେନ୍ଦ୍ର ବିରୋଧରେ ଗର୍ଜନ କରିଛନ୍ତି। ହେଲେ ଦିଲ୍ଲୀରେ ଶାହ ସାଂସଦ ଥାଇ ବି ବିଜେଡି ପ୍ରତିବାଦକୁ ଯାଇନି। ତେଣୁ ଜାତୀୟ ରାଜନୈତିକ ବିଜେଡି କାହିଁକି ସ୍ପଷ୍ଟ ପକ୍ଷ ନେଇପାରୁନି, ତାକୁ ନେଇ ଚର୍ଚ୍ଚା ମଧ୍ୟ ହୋଇଛି। ଏନେଇକି ଦିଲ୍ଲୀରେ କେନ୍ଦ୍ର ସରକାର ବିରୋଧରେ ହଣଙ୍କାର ଦେଇଛନ୍ତି ବିଜେଡିର। ତ ଏନେଇକି ଦିଲ୍ଲୀରେ କେନ୍ଦ୍ର ସରକାର ବିରୋଧରେ ରଣଙ୍କାର ଦେଇଛନ୍ତି ବିରୋଧୀ ଇଣ୍ଟିମେଣ୍ଟ। ଭୋଟ ଚୋରି ଓ ଏସ୍ଆଇଆର ପ୍ରସଙ୍ଗରେ ଇସିଆଇ ଅଫିସ ଘେରିଛନ୍ତି, ଶକ୍ତି ପ୍ରଦର୍ଶନ କରାଯାଇଛି। 25ଟି ରାଜନୈତିକ ଦଳ ସାଂସଦ ଏଥିରେ ସାମିଲ ଥିଲେ, ହେଲେ ବିଜୁ ଜନତା ଦଳ ଏଥିରେ ସାମିଲ ହୋଇନାହିଁ, ଯାହାକୁ ପୁଣି ନେଇ ବିଜେଡି ଆଭିମୁଖ୍ୟ ହୋଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏକଲା ଆଲୋଚନା ନୀତିରେ ଅଛି ବିଜେଡି। ଜାତୀୟ ରାଜନୈତିକ କାହିଁକି ସ୍ପଷ୍ଟ ପକ୍ଷ ନେଇପାରୁନି ଦଳ? ବିଜେପିକୁ ଖୋଲା ସମର୍ଥନ ଦେଉନି କି ବିଜେଡ଼ିର ମେଣ୍ଟ ପ୍ରତିବାଦ ଯାଉନି ବିଜେଡି, ଯାହାକୁ ନେଇ ବିଜେଡ଼ିର ରାଜ୍ୟ ସାରା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ପ୍ରସଙ୍ଗ ଭିତ୍ତି ସମର୍ଥନ ହେଉଛି ବିଜେଡି। ଏ ବାବଦରେ ସୁପ୍ରିମଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଆସିନାହିଁ। ତ ପରବର୍ତ୍ତୀ ଖବର, ସୋମବାରଠୁ ଭାରତ ପାକିସ୍ତାନ ସମରାଭ୍ୟାସ। ପହଲଗାମ ହମଲା ଓ ଅପରେସନ ସିନ୍ଦୁର ପରେ ଉଭୟ ଦେଶର ଦେଖାଇବେ ଦମ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଓ ଭାରତ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ଲାଗି ଆରବ ସାଗରରେ ଭାରତ ଓ ପାକିସ୍ତାନ ନୌସେନା ସେମାନଙ୍କ ଶକ୍ତି ଦେଖାଇବେ। ଆଜିଠୁ ଦୁଇ ଦେଶର ନୌସେନା ପୃଥକ ଭାବରେ 2 ଦିନିଆ ସମରାଭ୍ୟାସ କରିବେ। ତ ଏଥିପାଇଁ ଭାରତ ପକ୍ଷରୁ ନୋଟାମ ଜାରି କରାଯାଇଛି। ଭାରତୀୟ ନୌସେନା ପକ୍ଷରୁ ଗୁଜୁରାଟର ଓଖା ଓ ପୋରବନ୍ଦର ଉପକୂଳରେ ଏହି ଅଭ୍ୟାସ କରାଯିବ। ସେହିଭଳି ପାକିସ୍ତାନର ନୌସେନା ନିଜର ଜଳରାଶିରେ ସେହିଦିନ ପରି ଡ୍ରିଲ୍ କରିବାକୁ ଘୋଷଣା କରିଛି। ଉଭୟ ଦେଶର ସରସୀମା ଦୂରତା ପ୍ରାୟ 60 ନୌଟିକାଲ ମାଇଲ ରହିବ। ତେବେ ଏ ସମୟରେ ଦୁଇ ଦେଶର ନୌସେନା ସମାନ ଜଳରାଶିରେ ସମାନ ଅଭ୍ୟାସରେ ଚର୍ଚ୍ଚା ବିଷୟରେ ହୋଇଛି। ତ ଏ ନେଇକି ଜାମ୍ମୁ କାଶ୍ମୀର ପହଲଗାମରେ ଏପ୍ରିଲ 22ରେ ଆତଙ୍କବାଦୀମାନେ 26 ଜଣଙ୍କ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ଯାଇ ଭାରତ 7 ମେ ତ ଏହାର ପ୍ରତିଶୋଧ ନେବାକୁ ଯାଇ ଭାରତ ମେ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ତ ପରବର୍ତ୍ତୀ ଖବର, ବିରୋଧୀଙ୍କ ଅଭିଯୋଗ ଭୋଟ ଚୋରି ନୁହେଁ, ତଥ୍ୟ ଭୁଲ ଅଛି। ଭୋଟ ଚୋରି ନୁହେଁ, ଭୁଲ ହୋଇଛି। ଭୋଟର ତାଲିକା ଫର୍ମ 17 ସିରେ ଦିଆଯାଇଥିବା ତଥ୍ୟରେ ତାଳମେଳ ନଥିବା ସନ୍ଦେହ ଦେଖାଯାଇଛି। ଓଡ଼ିଶାର ନିର୍ବାଚନ ଫଳକୁ ନେଇ ଏକାଭଳି ଆକାଶ ପ୍ରକାଶ ପାଇଛି। ଓଡ଼ିଶାର ନିର୍ବାଚନ ଫଳକୁ ନେଇ ଏଭଳି ଆଶଙ୍କା ପ୍ରକାଶ ପାଇଛି। କଂଗ୍ରେସ ଯାହା ବି ଦାବି କରୁଛି, ଆମେ ଏଠାକୁ 8 ମାସ ତଳକୁ କହିସାରିଛୁ। ଇସିଆଇକୁ ବିଜେଡି ଅବଗତ କରିସାରିଛି। ଏହାପରେ ଆମେ ଆଇନଗତ ପଦକ୍ଷେପ ନେଉଛୁ। ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ 30% ଭୋଟରର ଚାଞ୍ଚଲ୍ୟତା କରାଯାଇଛି। କେମିତି ରାତି 11ଟା ପରେ 10% ଭୋଟ ଦେଲେ? ତ ଏ ନେଇକି ଓଡ଼ିଶାରେ ଭୋଟ ଚୋରି ଆରୋପରେ ଆଣିଲେ ବିଜେଡି। ଇସିଆଇଙ୍କ ଦ୍ୱାରା ଦ୍ୱାରସ୍ଥ କରାଯାଇଛି। ଆମକୁ ତଥ୍ୟ ଦିଆଯାଉ ବୋଲି ମାଗିଥିଲୁ, କିନ୍ତୁ ନିର୍ବାଚନ କମିଶନ ଅଫିସର କୌଣସି ଉତ୍ତର ଆସିଲା ନାହିଁ। ଖାଲି କହିଲେ କି ଯାହା କରିବାର ଅଛି କରନ୍ତୁ। ଫର୍ମ 70 ବି ଆମର ହକ୍, କିନ୍ତୁ ଆମର ଦାବି ନାହିଁ। ତେଣୁ ଆମେ ମାନ୍ୟବର ହାଇକୋର୍ଟକୁ ଦ୍ୱାରସ୍ଥ ହେବୁ। ଯଦି ସେଠି ନ୍ୟାୟ ନ ମିଳିବ, ତେବେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେବୁ। ଏହା କେମିତି ସମ୍ଭବ ହେଲା? ସନ୍ଧ୍ୟା ସମୟରେ ଭୋଟ ବଢ଼ିଲା। 2024 ଡିସେମ୍ବର ମାସ ଆମ ଇସିଆଇଙ୍କ ଦ୍ୱାରା ଦ୍ୱାରସ୍ଥ ହୋଇଛୁ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଚଞ୍ଚଳତା ଅଧିକ ହୋଇଛି। 30% ଭୋଟ କେମିତି ବଢ଼ିଗଲା? ତ ପରବର୍ତ୍ତୀ ଖବର, ଅଧବାଟରେ ପ୍ରତିବାଦ ପଦଯାତ୍ରାକୁ ଅଟକାଇ ରାହୁଲ ପ୍ରିୟଙ୍କାକୁ ଉଠାଇ ନେଲା ପୋଲିସ। ତ ଏ ନେଇକି ବିହାର ଭୋଟର ତାଲିକାର ସ୍ୱତନ୍ତ୍ର ସଂଘନ ଓ ସଂଶୋଧନରେ 2024 ଲୋକସଭା ନିର୍ବାଚନ ସମୟରେ ଭୋଟ ଚୋରି ଅଭିଯୋଗ ହୋଇଛି। ତ ଏହି ଅଭିଯୋଗ କେନ୍ଦ୍ର କରି ନିର୍ବାଚନ ଆୟୋଗ ବିରୋଧରେ ପ୍ରତିବାଦକୁ ଓହ୍ଲାଇ 300 ସାଂସଦ ଅଧିକ ଅଛନ୍ତି। ତ ଏ ନେଇକି ସୋମବାର ରାହୁଲ ଗାନ୍ଧୀ ନେତୃତ୍ୱରେ ସଂସଦରୁ ନିର୍ବାଚନ ଆୟୋଗରେ ନିକଟକୁ ଯିବା ପାଇଁ ଏକ ପ୍ରତିବାଦ ପଦଯାତ୍ରା ଆରମ୍ଭ ହୋଇଥିଲା। ତ ଏହି ସମୟରେ ପୁଲିସ ବିରୋଧୀ ନେତାମାନଙ୍କୁ ନିର୍ବାଚନ ଆୟୋଗ ନିକଟକୁ ଯିବାକୁ ଦେଇଥିଲେ। ଫଳରେ ବିରୋଧୀର ସାଂସଦମାନେ ସଂସଦ ଭବନରେ ମକର ଦ୍ୱାର ଦେଇଥିଲେ। ନିର୍ବାଚନ ଆୟୋଗ ନେଇକି କାର୍ଯ୍ୟାଳୟ ଯିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏ ନେଇକି କଂଗ୍ରେସର ନେତା ରାହୁଲ ଗାନ୍ଧୀ ନେତୃତ୍ୱରେ ବିରୋଧୀ ଦଳ 300ରୁ ଅଧିକ ସାଂସଦ ଏହି ପ୍ରତିବାଦ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ରାହୁଲ ଗାନ୍ଧୀ ସଂସଦରୁ ନିର୍ବାଚନ ଆୟୋଗଙ୍କ ନିକଟକୁ ଯିବା ପାଇଁ ଆଗକୁ ବଢ଼ୁଥିଲା ବେଳେ ଅଧା ରାସ୍ତାରେ ପୁଲିସ ତାଙ୍କୁ ଅଟକାଇ ଦେଇଥିଲା। ଫଳରେ ଅନ୍ୟ ସାଂସଦମାନେ ଏହି ଘଟଣାକୁ ତୀବ୍ର ରାସ୍ତା ଉପରେ ବସି ଆଗକୁ ଯିବାକୁ ଅନୁମତି ଦେବା ପାଇଁ ପୁଲିସ ନିକଟରେ ଦାବି କରିଥିଲେ। ତ ଏଥିସହ ସ୍ଲୋଗାନ ଦେଇ ସରକାରକୁ କଟାକ୍ଷ କରିବା ସହ ଆରମ୍ଭ ମଧ୍ୟ କରିଥିଲେ।